ଜୟ ଜଗନ୍ନାଥ। ପୁଣି ବି ଟ୍ରାଏ ମରାଯାଉଛି, ଗାଡ଼ି ଉଠି ପାରିଲାନି, ମାଲ ବି କିଛି ଅଲୋଡ଼ ହେଲା। ପୁଣି ବି ଟ୍ରାଏ ମରାଯାଉଛି, ଦେଖାଯାଉ। ପୁଣି ବି ପ୍ରଚେଷ୍ଟା ଚାଲିଛି। ଗୋଟେ ଥର ତ ମାଲ ଉଠିଲାନି, ଏତେ ଉଠିବ ବୋଲି ପ୍ରଚେଷ୍ଟା ଚାଲିଛି। ଯାଉ, ଗାଡ଼ି ଉଠିଗଲା, ଗାଡ଼ି ଉଠିଗଲା। ଏଥରକ ମାଲ ଖାଲି ହେଲା ପରେ ଗାଡ଼ି ଉଠିଗଲା। ଯାଉ, ଏଥର ମିଶନ ଶକ୍ତି ପୁରା ସକ୍ସେସ୍। ଗାଡ଼ି ଉଠିଗଲା। ଏଥର ପୁଣି ଟମାଟୋ ଲୋଡ଼ ହେବ। ଭାଇ ତାର ଲକ୍ଷ୍ୟ ସ୍ଥଳ ଯାଇକି ପହଞ୍ଚିକି। ଜଲଲେ ଠିକ୍ଠାକ୍ ଅଛି ତ? ଯାଉ, ଗାଡ଼ି ଉଠିଗଲା।
କ'ଣ ଖୋଲିବ?
ରାତି 2ଟା ବେଳେ ଭାଇ, ଯାଉ, ଭାଇ ଟିକେ ବର୍ଦ୍ଦି ପିନ୍ଧିଲେ ବୋଲି ଭାଇ। ଯାଉ, ଦେଖ, ଏଇ ଯେଉଁ ପରିସ୍ଥିତିରେ ପୁରା ଖାଲରେ ପୁରା ରେଲିଂ କରି ପଳେଇଥିଲା, ଟ୍ରକ୍ ସାଇଡ଼୍ ମାରିଥିଲା। କେଉଁ ହିସାବରେ ପୁରା ଖାଲ ହେଇ ଦେଖ। ଯାଉ, ଏଇ ଜିନିଷ ତ
ଖାଲଟା କେମିତି ହେଇଗଲା? ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ସୁକିନ୍ଦା ବ୍ଲକ ବାରାଗଡ଼ିଆରେ ଗୋଟେ ଡ୍ରାଇଭର ଭାଇଙ୍କର ବ୍ୟାସନଗରରୁ କି ସମସ୍ୟା ହେଇଥିଲା, ଆକ୍ରମଣ ହେଇଥିଲା, ତାଙ୍କ ଉପରେ ମାଡ଼ ହେଇଥିଲା। ତାକୁ ପ୍ରତିବାଦ କରିକି ଆଜି ସେଠି ଷ୍ଟ୍ରାଇକ୍ ବି ହେଇଯାଇଥିଲା। 5-6 ଘଣ୍ଟା ପୁରା ଲକ୍ ରହିଥିଲା ରାସ୍ତା। ସେ ଭାଇମାନଙ୍କ ପାଖରେ ପହଞ୍ଚିଥିଲି। ସେଠୁ ଫେରିବା ରାସ୍ତାରେ ଆସିଲା ବେଳେ ବେଲେଶ୍ୱର ଜଷ୍ଟ ଟିକେ ଆଗକୁ ଗୁରୁକୁଳ କଳିଙ୍ଗ ପାଖରେ ଦେଖିଲି ପିକଅପ୍ ଗାଡ଼ିଟେ ଖସି ଯାଇଛି। ଏଇ ଯେଉଁ ପିକଅପ୍ ଗାଡ଼ି ଦେଖୁଛନ୍ତି, ଏ ପିକଅପ୍ ଗାଡ଼ିଟି ଖସି ଯାଇଥିଲା, କେନାଲ ସାଇଡ଼୍ ଆଡ଼କୁ କାଦୁଅରେ ଦବି ଯାଇଥିଲା। ଦେଖିବା ପରେ ଭାଇ ବର୍ଦ୍ଦିରେ ଥିଲେ, ତାଙ୍କୁ ଦେଖିକି ଓଭରଟେକ୍ କରି ଯାଇପାରିଲିନି। ଏକା ଅଛନ୍ତି, ବର୍ଦ୍ଦିରେ ଅଛନ୍ତି। ପଚାରିଲି, ଭାଇ କ'ଣ ହେଇଛି? ପରିଚୟ ଦେଉ ଦେଉ ସେ ପୁଣି କୋରେଇ ବ୍ଲକ ବ୍ୟାସନଗରର ଭାଇ ଜଣେ। ସାଙ୍ଗେ ସାଙ୍ଗେ ସେ ପିନ୍ଟେ ଦେଇଥିଲେ। ପିନ୍ ଦେବା ପାଇଁ ରେଡ଼ି ହେଉଥିଲେ, ମୁଁ ଆସିକି ପହଞ୍ଚିଥିଲି। ପିନ୍ଟେ ଦେଇ ଦେଇଥିଲେ। ଜିଲ୍ଲା ଗ୍ରୁପକୁ ପିନ୍ ମଧ୍ୟ ଫରୱାର୍ଡ଼ କରିଥିଲେ ବ୍ୟାସନଗରର ସଭାପତି ଆଉ ଉପସଭାପତି ସପନ ଭାଇ, ମୁନ୍ନା ଭାଇ। ତାଙ୍କ ପିନ୍ ଦେଖିବା ମାତ୍ରକେ ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟି ଡ୍ରାଇଭର ମହାସଂଘର ଉପସଭାପତି ଆମର ଜଲାଲ ଭାଇ ତାଙ୍କ ନିଜ ବୋଲେରୋଟିକୁ ଧରିକି ଘରୁ ବାହାରିଥିଲେ, ପିନ୍ଟେ ପକାଇଥିଲେ। ତାଙ୍କ ପିନ୍ ଶୁଣିକି ସଂଗ୍ରାମ ଭାଇ ବି ରେଡ଼ି ହେଇକି ବାହାରି ଆସିଥିଲେ। ଦୁଇ ଭାଇ ଆସିକି ପହଞ୍ଚିଥିଲେ। ସଂଗ୍ରାମ ଭାଇଙ୍କ ଘର ପାଖରେ ଭାଇ ଜଣେ ଅଛନ୍ତି, ତାଙ୍କର ଟ୍ରାକ୍ଟର ଗାଡ଼ି। ତାଙ୍କୁ ଫୋନ୍ କରିକି ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲେ। ବୋଲେରୋ ଆଗେ ଚେଷ୍ଟା କଲେ ଟାଣିବା ପାଇଁ, ପଛପଟରୁ ବାନ୍ଧିକି ଟାଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ହେଲାନି। କ୍ଲଚ୍ ପ୍ଲେଟ୍ ଧୂଆଁ ଉଠି ପଡ଼ିଲା, ତାଙ୍କର ବି ମନ ଖରାପ। ତାପରେ ଟ୍ରାକ୍ଟର ଗାଡ଼ିଟି ଡକେଇଲେ। ଡକେଇକି ବାନ୍ଧି ବୁନ୍ଧିକି ହେଲାନି। ତଥାପି ଟ୍ରାକ୍ଟରରେ ବି ଉଠିଲାନି, ଗାଡ଼ି ଫସିଲା, ପୁରା ଚକା ବୁଡ଼ି ଯାଇଥିଲା ଗୋଟେ ସାଇଡ଼୍। ମାଲ ବି ଖାଲି କରିବାକୁ ପଡ଼ିଲା। ମାଲ ଖାଲି କରି ପୁଣି ଗାଡ଼ି ଉଠେଇକି ମାଲ ଫାଲ ଲୋଡ଼ କରି ବର୍ତ୍ତମାନ ବାହାରିଲୁ। ମୋର ସୌଭାଗ୍ୟ, ଏଭଳିଆ ରାତି ସମୟରେ ସାହାଯ୍ୟ କରିବା ପାଇଁ ଭାଇଙ୍କ ପାଖରେ ମୁଁ ଠିଆ ହେଇପାରିଲି, ସେତିକିର ଯୋଗ୍ୟ ହେଇପାରିଲି। ନିଜକୁ ଧନ୍ୟ ମନେ କରୁଛି ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ମ୍ୟୁନିସିପାଲିଟିର ଉପସଭାପତି ଜଲାଲ ଭାଇ, ସହ ସମ୍ପାଦକ ଆମର ସଂଗ୍ରାମ ଭାଇଙ୍କୁ। ଆଉ ଯେଉଁ ଭାଇ ଜଣଙ୍କ ସାହାଯ୍ୟ ପାଇଛନ୍ତି, ନିଶ୍ଚିତ ଦୁଇ ପଦ ଶବ୍ଦ କହିବେ।
ଜୟ ଜଗନ୍ନାଥ ଭାଇ। ବେସନ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବଡ଼ ନମସ୍କାର। ସାନ ସ୍ନେହ ଅମର ଭାଇ ଆଉ ଅନ୍ୟ ଭାଇ ସାଥୀମାନେ ସାହାଯ୍ୟ କରିଥିଲେ।
ଜଲାଲ ଭାଇ ଅଛନ୍ତି, ରାତିରେ ସେ ଶୋଇବା ବିଛଣାରୁ ଉଠିକି ପଳେଇ ଆସିଥିଲେ ସାହାଯ୍ୟ କରିବା ପାଇଁ। ଦୁଇ ପଦ ଶବ୍ଦ ରଖିବେ।
ନମସ୍କାର। ନମସ୍କାର ଭାଇ। ଆପଣ ତ ଜାଣିଛନ୍ତି ମୁଁ ଶୁଏ ନା, ରାତି ହଉ ଦିନ ହଉ, ସାହାଯ୍ୟ କରିବା ପାଇଁ ମୁଁ ଅନେଇକି ବସେ। ଯେମିତି ଛୋଟ ମାସକୁ ବଗ ଅନେଇଥାଏ, ସେଭଳିଆ ଓଡ଼ିଶା ଡ୍ରାଇଭର ମହାସଂଘରେ ସାହାଯ୍ୟ କରିବା ପାଇଁ ଆଜି ମ୍ୟୁନିସିପାଲିଟିରେ ମୁଁ ଅନେଇକି ବସିଥାଏ। ସାହାଯ୍ୟ କଲେ ମନକୁ ଶାନ୍ତି ମିଳେ। ରାତିରେ ଟିକେ ଭଲକିରି ବସିପାରେ, ଶୋଇପାରେ ତ କହିପାରିବିନି, ଶୋଇବା କିଛି ନାହିଁ। ଆଉ ସଂଗ୍ରାମ ଭାଇ କିଛି କହିବେ?
ନା, ମୋତେ ତ କ'ଣ, ମୁଁ ତ ଶୋଇଥିଲି। ଦଲାଲ ଭାଇ ଦୁଇଥର କଲ୍ କଲା ପରେ ନିଦ ଭାଙ୍ଗିଲା। ଯାହା ହଉ, ଭାଇଟେ ଆମ ଏରିଆରେ ସେ ସାହାଯ୍ୟ ମାଗିଛନ୍ତି। ନିଶ୍ଚୟ ସଦାସର୍ବଦା ମହାସଂଘର ଆଦର୍ଶ ଅଛି, ସାହାଯ୍ୟ କରିବା, ସାହାଯ୍ୟ ପାଇବା। ସଦାସର୍ବଦା ବର୍ଦ୍ଦିତ ଯଦି ଥିବେ, ନିଶ୍ଚୟ ଆପଣଙ୍କୁ ରାତି ଅଧରେ କ'ଣ, ରାତି 2ଟା କିଛି ନାହିଁ, 24 ଘଣ୍ଟା ସମାନ ସମସ୍ତଙ୍କୁ ସାହାଯ୍ୟ ମିଳିବ।
ଏଇଠି କହିବି, ଦିନ ହଉ ବା ରାତିରେ, ମହାସଂଘ ଅଛି ସାଥିରେ।
ବାସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।